କାଲି ରାତିରେ ଆମ ଷଣ୍ଡକୁଦରେ, ଆମ 17 ନମ୍ବର ୱାର୍ଡ଼ରେ ଗୋଟେ ଝିଅ, ଗୋଟେ ବାପା, ତା ବାପା ଯେଉଁ ଘଟଣା ଘଟିଛି, ତା ବାପାଟା ରାତିରେ ଝିଅକୁ ନେଇକରି କବାଟ ପକାଇକିରି ଶୋଇଛି। ସେ କବାଟଟା ସେ ଝିଅ ପେଲି ପାରିବନି। ତା ବାପା ନିଜେ କହିବା କଥା, ମୁଁ ଝିଅଟା ପେଲି ପାରିବନି ଭାଇ, କେମିତି କ'ଣ ଝିଅକୁ ନେଇକରି କିଏ ପଳାଇଲା। ଆଉ ରାତି 3ଟାରେ ସେମାନେ ଦେଖିଲା ବେଳକୁ ଝିଅ ନାହିଁ। ତାପରେ ସକାଳେ ଗୋଟେ ବୁଢ଼ାଟା ସେ ଝିଅକୁ ନେଇକି ଆସିଥିଲା। ଝିଅ ଅବସ୍ଥା ଦେଖିଲେ, ଝିଅର ଅବସ୍ଥା ଭଲ ନାହିଁ। ବୁଢ଼ାକୁ ପଚାରିଦେଲା, କ'ଣ ତୁମେ କେମିତି? ସେ କହିଲା, ଗୋଟେ ଲୋକ ଝାଡ଼ାକୁ ଯାଉଛି, ଝାଡ଼ା ଯାଇକି ଆସିକିରି ସେ ଝିଅକୁ କହିଲା, କାନ୍ଦୁଛି ତୁମ ନାତି ବୋଲିକିରି ସେ ଡାକିଦେଲା। ଡାକିଦେଲା ଭିତରେ ସେ କହିଲେ, ଇଏ ମୋ ନାତି ମୋ ଘର ଅଛି, ଇଏ କିଏ ମୁଁ ଜାଣିନି। ତାପରେ ସେ ଝିଅ ନାତିନୀକି ସେଇଠି ରଖିକିରି ସକାଳେ ତାଙ୍କ ଘରକୁ ଆଣିକି ଆସିଲା। ଆସିଲା ବେଳକୁ ଏ ଅବସ୍ଥା। ଆଉ
କ'ଣ ହେଇଛି? କେତେ ବଡ଼ ଝିଅ, କ'ଣ ହେଇଛି?
5 ବର୍ଷ ଝିଅ। ଆକ୍ଚୁଆଲି ଆମ ଷଣ୍ଡକୁଦରେ ଆଜ୍ଞା ଗଞ୍ଜାଡ଼ି ବୋନ୍ ସୁଗର ଇଏ ପିଇକିରି ମାନେ ଛୋଟ ଛୋଟ ପିଲା ମାନେ ମୋବାଇଲ ଦିନକୁ 4-5ଟା ଚୋରି କରିଦେଉଛି, ଜିନିଷ ଚୋରି କରିଦେଉଛି। ଇଏ ହେଲା ଅବସ୍ଥା ହେଲା। ଆଇନକି ଆମେ 2-3 ଥର ଆଇନକି ଆଶ୍ରୟ ବି ନେଇଛି, ଥାନାବାଲାକୁ କହିଛି, ଏଇଆ କାମ ଚାଲୁଛି, 20ଟା 15ଟା ପିଲା ଗୋଟେ ଜାଗାରେ ବୋନ୍ ସୁଗର ପିଇକିରି ଇଏ କରିକିରି ଇଏ କରୁଛି ବୋଲିକିରି ଆମେ ଆଇନ ଆଶ୍ରୟ ବି ଆଇନକି କହିଛି।
ଏ ଝିଅ ସହିତ କିଏ କ'ଣ କରୁଛି?
କିଏ କ'ଣ କରୁଛି ଆମେ କହିପାରୁ। ରାତିରେ ଉଠେଇକି ନେଇକି ପଳେଇଲା, ଗୋଟେ ଜାଗାରେ ପକାଇ ଦେଇଛି ସେ ଝିଅକୁ। ଆମେ କାହା ନାଁରେ ଆମେ କହିପାରୁ?
ଅବସ୍ଥା କେମିତି?
ଝିଅ ଅବସ୍ଥା ପୁରା ଖରାପ ଅଛି, ତାକୁ ମେଡ଼ିକାଲକୁ ଆମେ ଆଣିଛି।
ମାନେ ଝିଅ ସହିତ ରେପ୍ ହେଇଛି ନା କ'ଣ ହେଇଛି?
ଝିଅ ସହିତ ରେପ୍ ହେଇଛି, ମାନେ ତା ବ୍ଲିଡ଼ିଂଟା ପୁରା ବ୍ଲିଡ଼ିଂ ପୁରା ଜୋର ହେଉଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଝିଅକୁ ଦେଖିକିରି ତା ମା ସକାଳ ଭୋର ମୋ ଘର ପାଖକୁ ଆସିଥିଲା, ଏମିତି ଏମିତି ହେଲା। ସେ ଯେତେବେଳେ ଦେଖିଦେଲା, ଇଏ କିଏ ନେଇକି ଆସିଲା ଇଏ ଲୋକ, ତାକୁ ପଚାରିଲା ବେଳକୁ ଏ ଅବସ୍ଥାରେ ସେ ପିଲା ଥିଲା, ଆମେ ତାକୁ ଉଦ୍ଧାର କରିଛି।
ଏବେ ସେ ଝିଅ କୋଉଠି ଅଛି?
ଝିଅ ଆମ ଷ୍ଟେଟ୍ ମେଡ଼ିକାଲକୁ ଆମେ ନେଇକି ଆସିକିରି। ନାଇଁ, ବାପା, ମା, ଝିଅ 3 ଜଣ ଶୋଇଥିଲା। 3 ଜଣ ଶୋଇଥିଲା। ସେ କବାଟଟା ଯେ ଝିଅ ପେଲି ପାରିବନି, ସେ କବାଟ ପେଲି ପାରିବନି ଯେ ଝିଅକୁ କେମିତି ତାକୁ
ଝିଅକୁ କିଏ ଉଠେଇ ନେଇଯାଇକି ରେପ୍ କରିଛି?
ରେପ୍ କରୁଛି। ଆମେ ଆଜ୍ଞା କିଏ ବୋଲିକିରି ଆମେ କହିପାରିବୁନି, ଦେଖିନି। ସେ ଝିଅ ଅବସ୍ଥା ମାନେ ପୁରା ପୁରା ଭଲ ନାହିଁ ଆଜ୍ଞା।